ରାମ ରାମ ହରେ ହରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲ ସିଙ୍ଗରଙ୍କୁ ଜାଣିଛନ୍ତି, ଯାହା ଏମିତି କିଛି କରିଛନ୍ତି ଯାହା ଭିଡ଼ିଓ ଏବେ ଭାଇରାଲ ହେଉଛି। ତାଙ୍କ ଶାଶୁଙ୍କୁ ଗୀତ ଗାଇବା ପାଇଁ କହିଛନ୍ତି, କିନ୍ତୁ ତାଙ୍କ ଶାଶୁ ରାଗିଯାଇ ମାଡ଼ ମାରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣମାନେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲକୁ ନେଇ ଏକ ଜବରଦସ୍ତ ଭିଡ଼ିଓ ଭାଇରାଲ ହେଇଛି ତାଙ୍କ ଶାଶୁଙ୍କ ସହିତ। ତେବେ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ କିଛି ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇ ସାରା ଓଡ଼ିଶାରେ ଲୋକମାନଙ୍କ ମନକୁ ଛୁଇଁବାରେ ସଫଳତା ହୋଇପାରିଛନ୍ତି। ନମିତା ଅଗ୍ରୱାଲ 1947 ମସିହାରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇଛନ୍ତି ଆଉ 1995 ମସିହାରେ ସେ ସୀତାରାମ ଅଗ୍ରୱାଲ ଭାବରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଦୁଇଟି ପୁଅ ଜନ୍ମ ନେଇଥିଲେ, ତାଙ୍କର ନାଁ ସାର୍ଥକ ଏବଂ ଅନ୍ୟ ଜଣଙ୍କ ନାମ ରହିଛି ସାର୍ଥକ। ଆଉ ଆପଣମାନେ ଏଥିରେ ଦେଖିପାରୁଥିବେ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ତାଙ୍କ ହାତରେ ଖୁଆଇ ଦେଇଛନ୍ତି। ଆଉ ଏହାଛଡ଼ା ନମିତା ଅଗ୍ରୱାଲଙ୍କ ସାନ ପୁଅ ମଧ୍ୟ ସେ ନମିତା ଅଗ୍ରୱାଲଙ୍କୁ ଗୀତ ଶିଖାଇବାକୁ ଆପଣମାନେ ଗତ କିଛି ଦିନ ହେବ ସେ ବର୍ତ୍ତମାନ ସେ ଗୀତ ଶିଖୁଛନ୍ତି ନମିତା ଅଗ୍ରୱାଲଙ୍କ ସହିତ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇବାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଏବଂ ପ୍ରାର୍ଥନା ଚ୍ୟାନେଲ ମଧ୍ୟ ସେ ଗୀତ ଗାଇଛନ୍ତି। ତେବେ ତାହେଲେ ନମିତା ଅଗ୍ରୱାଲ ପରିବାରରେ ଇଏ ଥିଲା କିଛି ସମୟରେ କଟାଉଥିବା ତାଙ୍କ ସ୍ୱାମୀଙ୍କ ସହିତ ନମିତା ଅଗ୍ରୱାଲ କଟାଉଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ପରିବାରରେ ତାଙ୍କର ସ୍ୱାମୀର ଦୁଇଟି ପୁଅ, ଶାଶୁ ରହିଛନ୍ତି। ଆଉ ଏହିପରି ସମୟରେ ନମିତା ଅଗ୍ରୱାଲଙ୍କ ଶାଶୁଙ୍କର ପ୍ରାୟ 100ରୁ ଅଧିକ ବର୍ଷ ହୋଇଗଲାଣି, କିନ୍ତୁ ସେହି ସମୟରେ ନମିତା ଅଗ୍ରୱାଲ ତାଙ୍କ ଶାଶୁଙ୍କୁ ଗୀତ ଗାଇବା ପାଇଁ ଶିଖାଉଛନ୍ତି ଏବଂ ତାଙ୍କ ଶାଶୁ ରାଗିଯାଇ ନମିତା ଅଗ୍ରୱାଲଙ୍କୁ ଟିକେ ବାଡ଼ାଇ ଦେଇଛନ୍ତି।